ସାବିତ୍ରୀ ଦିନ ଭାଇକୁ ସାବିତ୍ରୀ ପାଇଁ ଡାକିଲେ। ଭାଇ ଡ୍ୟୁଟି ଯାଇଥିଲେ। ଡ୍ୟୁଟିରୁ ଆସିବା ପରେ ଦିନ 2ଟା ସମୟରେ ସାବିତ୍ରୀ ଦିନ ଯାଇଛି ତାର କ୍ୱାର୍ଟରକୁ। ଯାଇକି ସାବିତ୍ରୀ ଦିନ ସବୁ ସେମିତି କ'ଣ ହେଇଛି ଆସିଲା। ତାପରେ ତା ପରଦିନ ସଣ୍ଡେ ଥିଲା, 17 ତାରିଖ ଦିନ ତ ତା କ୍ୱାର୍ଟର ଯାଇଛି। ଯାଇକି ତାଙ୍କ ଭିତରେ କ'ଣ ହେଇଛି, ସେ ଝିଅ ପିଲା ତାକୁ ବାଡ଼ା ମାରା କରିଛି କ'ଣ, ସେ ଭାଇ ପଳେଇ ଆସିଲା। ଆସିକି ଘରେ କିଛି କାହାକୁ ବି କିଛି କହିନି। ତାପରେ ମାନେ ତା ବାସି ଦିନ ସକାଳେ ଭାଇ ଡ୍ୟୁଟି ଯାଇଛି, ଝିଅ ପିଲାକୁ ବାଡ଼ାବାଡ଼ି କରିକି ସିଏ ଝିଅ ଯାଇକି ମିଛରେ କହିଛନ୍ତି ନାକ ଫଟେଇ ଦେଇଛି, ମୋ ପେଟକୁ ଲାତ ମାରିଛି, ତା ହାତ ଫାତ ଚିରି ଦେଇଛି କହିକି ମୋ ଭାଇ ନାଁରେ ଯାଇକି ମିଛରେ କମ୍ପ୍ଲେନ୍। ନା, ଆମ ଘରେ ଟୋଟାଲି କିଛି ବି ହେଇନି। ଯାହା ସବୁ ଘଟଣା ଘଟିଛି ସବୁ ସେଇ କ୍ୱାର୍ଟରରେ ହିଁ ଘଟିଛି।
ବର୍ତ୍ତମାନ ଏମ୍ସରେ ଅଧିକ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି ଆଶୁତୋଷ। ପାଖାପାଖି 99 ଭାଗ ଶରୀର ତାଙ୍କର ପୋଡ଼ିଯାଇଥିବା କଥା ପରିବାରଙ୍କ ପକ୍ଷରୁ ସୂଚନା ମିଳିଛି, ଯଦିଓ ଡାକ୍ତରୀ ସୂତ୍ରରୁ ଏପର୍ଯ୍ୟନ୍ତ କୌଣସି ସୂଚନା ରହିନାହିଁ। ତେବେ ଘଟଣାର ଅଧିକ ତଦନ୍ତ ଆବଶ୍ୟକତା ରହିଛି। ପ୍ରକୃତରେ ଘଟଣା।